ଭାରତର ମାଡ଼ରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସାବାଡ଼। ବାୟୁସେନାର ଏୟାର ଷ୍ଟ୍ରାଇକ୍ରେ ପାକ୍ ଏୟାରବେସ୍ ଧ୍ୱଂସ ବିଧ୍ୱଂସ। ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହେଲା ଚିତ୍ର। ଅପରେସନ ସିନ୍ଦୁର ସଫଳତା ନେଇ ରାଷ୍ଟ୍ରପତିଙ୍କୁ ଅବଗତ କଲେ ତିନି ସେନା ମୁଖ୍ୟ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ। 2036 ସୁଦ୍ଧା ଗଠନ ହେବ ସମୃଦ୍ଧ ଓଡ଼ିଶା। ଲୋକଙ୍କର ମତାମତକୁ ଭିତ୍ତି କରି ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। 36 କାର୍ଯ୍ୟକ୍ରମ ପାଇଁ ଯୋଜନା। ଅର୍ଥନୀତି ସୁଦୃଢ଼ କରିବା ସହିତ ନିଯୁକ୍ତି ସୁଯୋଗ, ଗୁଣାତ୍ମକ ଶିକ୍ଷା, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବା ଲକ୍ଷ୍ୟ। ରାଜ୍ୟରେ ବଢ଼ି ଚାଲିଛି ମହିଳା ଏବଂ ଶିଶୁ ନିର୍ଯାତନା। ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦ୍ବେଗ ପ୍ରକାଶ। ଗୃହ ବିଭାଗର ଅଧିକାରୀଙ୍କୁ ଡାକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦେଲେ ନିର୍ଦ୍ଦେଶ। ସେପଟେ ପୀଡ଼ିତା ପରିବାରଙ୍କୁ ନ୍ୟାୟ ଦେବା ଦାବିରେ ରାଉରକେଲା ଏବଂ ପୁରୀରେ ଏସ୍ପିଙ୍କୁ ଭେଟିଲେ ବିରୋଧୀ। ବିଳମ୍ବ ହୋଇପାରେ ଜନଗଣନା। ସରକାରୀ ସ୍ତରରେ ଆରମ୍ଭ ହୋଇନି ପ୍ରକ୍ରିୟା। କେନ୍ଦ୍ର ତରଫରୁ ରାଜ୍ୟକୁ କୌଣସି ନିର୍ଦ୍ଦେଶ ଆସିନଥିବା ସୂଚନା। କମିଶନର ମଧ୍ୟ ହୋଇନାହାନ୍ତି ନିଯୁକ୍ତି। ଉଠିଲା ପ୍ରଶ୍ନ, 2026ର ଡେଡଲାଇନ୍ ଭିତରେ କେମିତି ସରିବ ପ୍ରକ୍ରିୟା? ଦିବ୍ୟାଙ୍ଗଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସବୁ ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି। ଘର ପାଖରେ 100 ଦିନର କାମ ଯୋଗାଇ ଦେବେ ସରକାର। ମନରେଗାରେ ଦିଆଯିବ ଅଗ୍ରାଧିକାର। ପିଲାଙ୍କର ଦେଖାରେଖା ପାଇଁ ହେବ କ୍ରେଚ୍ ସେଣ୍ଟର। ନବୀନଙ୍କର ନୂଆ ଟିମ୍ରେ ଅଲୋଡ଼ା ହେଲେ ବରିଷ୍ଠ ନେତାଙ୍କର ପୁଅ। ପୂର୍ବରୁ ବାପାଙ୍କୁ ପାଖରେ ବସାଉଥିଲେ, ଏବେ ପୁଅଙ୍କୁ କଲେନି ଭରସା। ପଦକୁ ନେଇ ନେତାଙ୍କ ଭିତରେ ଦାନା ବାନ୍ଧୁଛି ଅସନ୍ତୋଷ। ସୁପ୍ରିମୋଙ୍କୁ ଭେଟି ପାରନ୍ତି ଅସନ୍ତୁଷ୍ଟ ନେତା। ଓଡ଼ିଶାକୁ ମେ ମାସରେ ନାହିଁ ବାତ୍ୟା ଭୟ। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ଆକଳନକୁ ଆଇଏମ୍ଡିର ଖଣ୍ଡନ। କହିଲେ ବର୍ତ୍ତମାନ ବାତ୍ୟା ପାଇଁ ନାହିଁ ପୂର୍ବାନୁମାନ। ଓଡ଼ିଶା ପାଣିପାଗ ବିଶେଷଜ୍ଞଙ୍କର ଆକଳନ, ବାତ୍ୟା ପାଇଁ ଏବେ ପାଣିପାଗ ନୁହେଁ ଅନୁକୂଳ। ସରିଛି ହଳ, ପ୍ରସ୍ତୁତ ଅଛି କ୍ଷେତ। ଅକ୍ଷି ତୃତୀୟାରେ ଅଖିମୁଠି ଅନୁକୂଳ କରି ଧାନ ବିହନକୁ ଅନାଇ ରହିଛି ଚାଷୀ। ପୂର୍ବ ଓଡ଼ିଶାରୁ ପଶ୍ଚିମାଞ୍ଚଳ ସବୁଠି ବିହନ ଅଭାବ ଜଳ ଜଳ। ମନ୍ତ୍ରୀଙ୍କର ଆଶ୍ୱାସନା, ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଅପରେସନ ସିନ୍ଦୁର, ଭାରତୀୟ ସେନାର ଏହି ସାହସିକ ଅପରେସନ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି। ସାଟେଲାଇଟ୍ ଇମେଜରେ ଭାରତୀୟ ସେନାର ସାମର୍ଥ୍ୟ ଓ ପରାକ୍ରମର ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଛି। ଏହାର ଭିତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପରେସନ ସିନ୍ଦୁର ବାବଦରେ ଅବଗତ କରିଛି ଭାରତୀୟ ସେନା।
ସତ ସାମ୍ନାକୁ ଆଣିଲା ସାଟେଲାଇଟ୍ ଇମେଜ୍। ଭାରତର ଏୟାର ଷ୍ଟ୍ରାଇକ୍ରେ ପାକ୍ ଏୟାରବେସ୍ ଧ୍ୱସ୍ତ ବିଧ୍ୱସ୍ତ। ଆଗାମୀ ରଣନୀତି ନେଇ ସିସିଏସ୍ ବୈଠକରେ ଆଲୋଚନା। ସାରା ବିଶ୍ୱ ଦେଖିଲା ଅପରେସନ ସିନ୍ଦୁରର ସଫଳତା। ଏହି ସଫଳତା ବାବଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରିଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏବଂ ତିନି ସେନାର ମୁଖ୍ୟ। ରାଷ୍ଟ୍ରପତିଙ୍କୁ ଭେଟି ଅପରେସନ ସିନ୍ଦୁରରେ ଭାରତୀୟ ସେନା ଦେଖାଇଥିବା ପରାକ୍ରମ ବଖାଣିଛନ୍ତି। ଅନ୍ୟପଟେ ଅପରେସନ ସିନ୍ଦୁରର ସଫଳତାକୁ ନେଇ ବସିଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସୁରକ୍ଷା ଓ ଗୁଇନ୍ଦା ସଂସ୍ଥାର ଶୀର୍ଷ ଅଧିକାରୀ ଏହି ବୈଠକରେ ସାମିଲ ହୋଇ ଭାରତର ଆଗାମୀ ରଣନୀତି ବାବଦରେ ଆଲୋଚନା କରିଛନ୍ତି। ଅପରେସନ ସିନ୍ଦୁରର ପ୍ରତିଟି ଦିଗକୁ ନେଇ ସମୀକ୍ଷା ହୋଇଛି। ଅସ୍ତ୍ରବିରତି ହୋଇଥିଲେ ମଧ୍ୟ ପାକିସ୍ତାନ ବିଶ୍ୱାସଯୋଗ୍ୟ ନୁହେଁ, ତେଣୁ ପାକ୍ର ପ୍ରତିଟି କାର୍ଯ୍ୟକଳାପ ଉପରେ ନଜର ରଖିଛି ନୂଆଦିଲ୍ଲୀ। ପୂର୍ବରୁ ମୋଦି କହିଥିଲେ ଯେ ଏଥର ଗୁଳିର ଜବାବ ତୋପରେ ଦିଆଯିବ।
ऑपरेशन सिंदूर एक ऐसी चीज है जो हमने हिंदुस्तान ने दिखाया है। वो सबसे बड़ी चीज ये है कि उसने दिखा दिया कि हमारे पास पॉलिटिकल will है कि हम आपको जाके जो है अंदर जो है जहां पे भी आपका जो भी जहां पे भी छुपा हुआ है, हम उसको ले सकते हैं।
ଭାରତର ଅପରେସନ ସିନ୍ଦୁର ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗିଦେଇଛି। ଏୟାର ଷ୍ଟ୍ରାଇକ୍ରେ ପାକ୍ ବାୟୁସେନାର 20% ଭିତ୍ତିଭୂମି ଧ୍ୱଂସ ପାଇଛି। ଏପରିକି ପାକିସ୍ତାନର ଘାତକ F-16, JF-17କୁ ମଧ୍ୟ ନଷ୍ଟ କରିଦେଇଛି ଭାରତ। ମ୍ୟାକ୍ସର ଟେକ୍ନୋଲୋଜି ପକ୍ଷରୁ ଜାରି ହୋଇଥିବା ସାଟେଲାଇଟ୍ ଦୃଶ୍ୟରେ ଆକ୍ରମଣର ଭୟାବହତା ସ୍ପଷ୍ଟବାଦୀ ହୋଇପଡ଼ୁଛି। ଛାରଖାର ହୋଇଯାଇଛି ସୁକୁର, ନୁରଖାନ, ସରଗୋଧା, ଭୋଲାରୀ ଏବଂ ଜାକୋବାବାଦର ଏୟାରବେସ୍। ଏତିକିରେ ସୁଧୁରିବନି ପାକିସ୍ତାନ। ଶତ୍ରୁ ଦେଶକୁ ଆହୁରି କଡ଼ା ଜବାବ ଦେବା ଉଚିତ ବୋଲି କହିଛନ୍ତି ସୀମାନ୍ତବର୍ତ୍ତୀ ଲୋକ।
अभी तो ये सुधरने वाले तो है नहीं है। मोदी साहब ने उस दिन परसों रात को बोला था कि ये जो भी किया है, जो करेंगे, गोली का जवाब हम गोले से देंगे, लेकिन एक बार देना चाहिए इनको, क्योंकि ये सुधरेंगे नहीं ये।
2 दिन की शांति है, उससे पहले जितने भी ड्रोन इन्होंने चलाए हैं वो सब हमारी आर्मी ने गिरा दिए हैं। इससे अभी थोड़ा थोड़ा आस्ता आस्ता माहौल शांत लग रहा है।
ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ସହମତି ପରେ ଘାଟି ଅଞ୍ଚଳରେ ସ୍ୱାଭାବିକ ହେଉଛି ସ୍ଥିତି। ସ୍କୁଲ ଖୋଲିଛି, ବଜାର ଚଳଚଞ୍ଚଳ ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ବିଭିନ୍ନ ସ୍ଥାନରେ ପହଞ୍ଚି ସୁରକ୍ଷାର ସମୀକ୍ଷା ବି କରିଛନ୍ତି। ବ୍ୟୁରୋ ଇନପୁଟ ସହିତ ବିଭୂତିପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରି ବିଶେଷ କରିକି ଏକ ବଡ଼ ଐତିହାସିକ ନିଷ୍ପତ୍ତି କ୍ୟାବିନେଟରେ ନିଆଯାଇଛି, କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାକୁ ମଞ୍ଜୁରୀ ପ୍ରାପ୍ତ ମଧ୍ୟ ହେଇଛି। ଏହା ନିଶ୍ଚିତ ଭାବରେ ସାମାଜିକ ନ୍ୟାୟ ପ୍ରଦାନ କରିବାରେ, ବିଶେଷ କରିକି ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ଅଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ପାଇଁ। ବିଶେଷ କରିକି ଏହି ନିଷ୍ପତ୍ତି ଅନୁଯାୟୀ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଯେଉଁ SEBC ଛାତ୍ରଛାତ୍ରୀମାନଙ୍କର ପାଇଁ ନାମ ଲେଖାରେ ଷ୍ଟଡି କରିବା ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ପରେ ତାହା ଲାଗୁ କରାଯିବ। ଆଉ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏହା ପ୍ରଚଳନ କରାଯିବ। ଏବଂ ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା, ଟିଚର୍ସ ଟ୍ରେନିଂ ଓ ଆଇନ ପାଠ୍ୟକ୍ରମ ଅନୁଷ୍ଠାନ ଗୁଡ଼ିକରେ ଲାଗୁ ହେବ। ଏହା ସହିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚ ମାଧ୍ୟମିକ +2 ଯେଉଁଟା ଏବଂ ଶିକ୍ଷକ ଶିକ୍ଷା ଓ ବୃତ୍ତିମୂଳକ ପାଠ୍ୟକ୍ରମ ଥିବା ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏହା ଲାଗୁ କରାଯିବ। ଏହା ବ୍ୟତୀତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ପ୍ରଦର୍ଶନ କଳାରେ ସ୍ନାତକ ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍ ଓ ମାଷ୍ଟର ଅଫ୍ ଫିଜିକାଲ education ପାଠ୍ୟକ୍ରମରେ ମଧ୍ୟ ଏହାକୁ ଲାଗୁ କରାଯିବ। ଏହା ସହିତ ଏହି ଅନୁଷ୍ଠାନମାନଙ୍କରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 22.5%, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 16.25%, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଲାଗି 5% ଓ ପୂର୍ବତନ ସେନାନୀଙ୍କ ପରିବାର ସଦସ୍ୟଙ୍କ ଲାଗି 1% ଆସନ ସଂରକ୍ଷଣ ସମାନ ଭାବେ ଆଗରୁ ଯାହା ଥିଲା ତାକୁ ବଳବତ୍ତର ସେଥିରେ ରଖାଯାଇଛି। ଏଥିରେ ବିଶେଷ କରିକି ଯେଉଁ ଏ ନିଷ୍ପତ୍ତି ନିଆଗଲା, ସାଧାରଣତଃ ଭାବରେ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଯେଉଁ ପଛୁଆ ବର୍ଗର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପ୍ରତି ବିଗତ ଦିନରେ ଯେଉଁମାନେ ଏ ରାଜ୍ୟର ନେତୃତ୍ୱ ନେଉଥିଲେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ ବହୁତ ବଡ଼ ବିଫଳ ହୋଇଥିଲେ।
ପଛୁଆ ବର୍ଗଙ୍କର ସାମ୍ବିଧାନିକ ଅଧିକାର ଏଥିରେ ବିଶେଷ କରିକରି ହନନ ହେଇଥିଲା। କେବଳ ରାଜନୈତିକ ଏକ ଅଭିସନ୍ଧିମୂଳକ ଭାବରେ ସେମାନଙ୍କୁ ବିଭିନ୍ନ ସମୟରେ ପ୍ରସ୍ତାବମାନ ଦିଆଯାଇଥିଲା, କିନ୍ତୁ ବାସ୍ତବତା ତାହା ସେଥିରେ ବହୁ ଦୂରରେ ଥିଲା। ଆଉ ଆଜି ଏହି ନିଷ୍ପତ୍ତି ଯେଉଁ ସମାଜର ପଛୁଆ ବର୍ଗଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାର ଆଜି ଆମ ସରକାର, ନୂଆ ସରକାର ଆଜି ତାଙ୍କୁ ପ୍ରଦାନ କରିଛନ୍ତି। ଏବଂ ନିଶ୍ଚିତ ଭାବରେ କୁହାଯିବ, ଆଜି ଯେତେବେଳେ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରି ସାମାଜିକ ଅନ୍ତର୍ଭୁକ୍ତୀକରଣକୁ ଯେତେବେଳେ ଗୁରୁତ୍ୱ ପ୍ରଦାନ କରିଛନ୍ତି, ଓଡ଼ିଶା ରାଜ୍ୟ ମଧ୍ୟ ଆଜି ଏହି ବ୍ୟବସ୍ଥାରେ ଗୋଟିଏ ପାଦ ଆଗକୁ ଯାଇଛନ୍ତି ଏବଂ ପଛୁଆ ବର୍ଗଙ୍କୁ ସ୍ୱତନ୍ତ୍ରତା ଦେଇଛନ୍ତି, ଯାହାକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ଆଧାରରେ ଆଜି ସମସ୍ତଙ୍କୁ ସମାନ ଦୃଷ୍ଟିରେ ନ୍ୟାୟ ପ୍ରଦାନ କରିବା ପାଇଁ ନିରନ୍ତର ଭାବରେ କାମ କରୁଛନ୍ତି। ତାହାର ଆଜି ଆମ ସରକାର ଆଜି ତାହା ପ୍ରମାଣିତ କରିଛନ୍ତି। ଏଥିରେ ଯାହା ମୁଁ ଆପଣମାନଙ୍କ ପାଖରେ ରଖିଲି, ଜାତୀୟ ଶିକ୍ଷାନୀତି 2020ର ଦୃଷ୍ଟିକୋଣ ସହ ସମନ୍ୱୟ ରକ୍ଷା କରି ଏହି ପଦକ୍ଷେପ ଅବହେଳିତ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉପଲବ୍ଧତା ବଢ଼ାଇବା, ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ସମୁନ୍ନତ କରିବା ଉଦ୍ଦେଶ୍ୟରେ ଏହା ଗ୍ରହଣ କରାଯାଇଛି। ଆଉ ଏହା ମାଧ୍ୟମରେ ମୋଟ ନାମଲେଖା ଅନୁପାତ, ଗ୍ରୋସ୍ ଏନରୋଲମେଣ୍ଟ ରେସିଓକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବୃଦ୍ଧି ପାଇବ ଏବଂ ସାମାଜିକ ଅର୍ଥନୈତିକ ଭାବେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣକୁ ଅଧିକ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଆପଣଙ୍କର ସୁଦୃଢ଼ କରାଯାଇପାରିବ। ଦ୍ୱିତୀୟ ପ୍ରସ୍ତାବ ଆଜିର କ୍ୟାବିନେଟରେ ବିଶେଷ କରିକି ଦକ୍ଷତା ଓ ବିକାଶ ବୈଷୟିକ ବିଭାଗର ଓଡ଼ିଶା ଆଇଟିଆଇ ପ୍ରଶିକ୍ଷକ ସେବା ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ ନିୟମ 2024, ସଂକ୍ଷେପରେ Odisha Government ITI Trainers Service OGITS ନିୟମାବଳୀ ସଂଶୋଧନ 2024ର ପ୍ରଣୟନକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରମାନଙ୍କୁ ପଦୋନ୍ନତି ସୁଯୋଗ ପ୍ରଦାନ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ସ୍ତରରେ ଓପିଏସ୍ସି ଦ୍ୱାରା ପ୍ରତ୍ୟକ୍ଷ ନିଯୁକ୍ତି ଦେବା ଏବଂ ସେମାନଙ୍କୁ ସ୍ତର 12ରୁ ସ୍ତର 13କୁ ପଦୋନ୍ନତି ପାଇଁ ଯେକୌଣସି ଇଞ୍ଜିନିୟରିଂ ବିଭାଗରେ ଡିଗ୍ରୀ ହାସଲକୁ ସର୍ବନିମ୍ନ ଯୋଗ୍ୟତା ଭାବରେ ତାହା ସ୍ଥିର କରାଯାଇଛି। ତୃତୀୟ ପ୍ରସ୍ତାବଟି ମହିଳା ଓ ଶିଶୁ ବିକାଶ ବିଭାଗ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଏ ଦୁଇଟି ଯୋଜନାକୁ ମିଳିତ ଭାବେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ମମତା PMMVY ଯୋଜନା ଅଧୀନରେ ସହାୟତା ବୃଦ୍ଧି କରିବା ପ୍ରସ୍ତାବକୁ ଆଜି କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କ ସହିତ ସେମାନଙ୍କର ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟିକର ଖାଦ୍ୟରେ ସୁଧାର ଆଣିବା, ପୁଷ୍ଟିରେ ସୁଧାର ଆଣିବା ଏବଂ ମାତୃ ଓ ଶିଶୁ ମୃତ୍ୟୁ ହାରକୁ ହ୍ରାସ କରିବା। ଯୋଜନାର ଆକଳନ ଯେଉଁ ବଜେଟ୍ ଅଛି, ସେଥିରେ 5 ବର୍ଷ ପାଇଁ 1630 କୋଟି 10 ଲକ୍ଷ ଟଙ୍କା ରଖାଯାଇଛି। ଏଥିରେ ଥିବା ବର୍ଦ୍ଧିତ ସୁବିଧା ଏବଂ ପ୍ରୋତ୍ସାହନ ରାଶି 1 ଅପ୍ରେଲ 2025ରୁ ଏହା ଲାଗୁ କରାଯିବ। ଚତୁର୍ଥ ପ୍ରସ୍ତାବ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ କେନ୍ଦୁଝର ଜିଲ୍ଲାର କେନ୍ଦୁଝର ତହସିଲ ଅନ୍ତର୍ଗତ ମୌଜା ସୁଲେଇଖମାର, ସାତସିଂହା, ଗମ୍ହାରିଆ ଓ ବ୍ରାହ୍ମଣୀ ଗାଁରେ ଧରଣୀଧର ବିଶ୍ୱବିଦ୍ୟାଳୟର ଉତ୍ତର ଏବଂ ଦକ୍ଷିଣ କ୍ୟାମ୍ପସ ପ୍ରତିଷ୍ଠା ନିମନ୍ତେ 40 ଏକର 197 ଡିସମିଲ ସରକାରୀ ଜମି ଦେୟ ମୁକ୍ତ ସହିତ ଲିଜ୍ ସୂତ୍ରରେ ପ୍ରଦାନ କରିବା ନିମନ୍ତେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଆଗତ କରାଯାଇଥିବା ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟ ସରକାର ଏକକାଳୀନ ରାଜସ୍ୱ ଦେୟ ବାବଦକୁ 140,71,40,518 ଟଙ୍କା ଏବଂ ବାର୍ଷିକ ରାଜସ୍ୱ ଦେୟ ବାବଦକୁ 50,26,318 ଟଙ୍କା ଏଥିରେ ଛାଡ଼ କରିଛନ୍ତି। ଏହି ଆର୍ଥିକ ଦେୟ ଛାଡ଼ ହେବା ଦ୍ୱାରା ରାଜ୍ୟର ଏକକ ସମ୍ମାନଜନକ ସରକାରୀ ଶିକ୍ଷାନୁଷ୍ଠାନ କେନ୍ଦୁଝରସ୍ଥିତ ଧରଣୀଧର ବିଶ୍ୱବିଦ୍ୟାଳୟ ଉପରେ ଆର୍ଥିକ ବୋଝ ବହୁ ପରିମାଣରେ ଏଥିରେ କମ୍ ହେବ। ପଞ୍ଚମ ପ୍ରସ୍ତାବ ଜଳସମ୍ପଦ ବିଭାଗର ମୟୂରଭଞ୍ଜ ଜିଲ୍ଲାସ୍ଥିତ ଯଶୀପୁର ବ୍ଲକର ଅଁଳାବେଣୀରେ ଆଫ୍ଲକ୍ସ ବନ୍ଧ ସହିତ ଖଇରୀବନ୍ଧନ ବ୍ୟାରେଜ ପ୍ରକଳ୍ପ ନିର୍ମାଣ ପାଇଁ 97 କୋଟି 98 ଲକ୍ଷ 755 ଟଙ୍କାର ଟେଣ୍ଡରକୁ ଆଜି ରାଜ୍ୟ କ୍ୟାବିନେଟ୍ ଏଥିରେ ଅନୁମୋଦନ କରିଛନ୍ତି। ଏହି ବ୍ୟାରେଜ ପ୍ରକଳ୍ପ ନିର୍ମାଣ ଦ୍ୱାରା ମରୁଡ଼ି ପ୍ରବଣ ଅଞ୍ଚଳରେ ବସବାସ କରୁଥିବା ପଛୁଆ ବର୍ଗର ଲୋକ, ଦୁର୍ବଳ ବର୍ଗର ଲୋକ ଏବଂ ଆଦିବାସୀ ଗୋଷ୍ଠୀଙ୍କ ପାଇଁ ଦୀର୍ଘକାଳୀନ ଖରିଫ ଜଳସେଚନ ସୁବିଧା ସୁନିଶ୍ଚିତ କରାଯାଇପାରିବ। ଏହି ପ୍ରକଳ୍ପକୁ 30 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବ୍ଲକ ଯଶୀପୁର, ରରୁଆଁ ଏବଂ ଶୁକ୍ରଳି ବ୍ଲକର 47ଟି ଗ୍ରାମର 6950 ହେକ୍ଟର ଚାଷ ଜମିକୁ ଭୂତଳ ପାଇପଲାଇନ୍ ଜଳବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଖରିଫ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଏତଦ୍ ବ୍ୟତୀତ ଏହି ପ୍ରକଳ୍ପ 35,000ରୁ ଅଧିକ ଜନସଂଖ୍ୟାକୁ ପାନୀୟ ଜଳ ସୁବିଧା ଯୋଗାଇବା ସହିତ ଘରୋଇ ପଶୁପାଳନ ତଥା ମତ୍ସ୍ୟ ଚାଷର ଚାହିଦାକୁ ମଧ୍ୟ ଇଏ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ପୂରଣ କରିପାରିବ। ଷଷ୍ଠ ପ୍ରସ୍ତାବ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଆଜି ଯେଉଁ ପ୍ରସ୍ତାବ ଆସିଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ତାକୁ ଅନୁମୋଦନ କରିଛନ୍ତି। ବିଭିନ୍ନ ପଦବୀରେ ଥିବା ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ସମନ୍ୱିତ ନିଯୁକ୍ତି ପରୀକ୍ଷାର ନିୟମାବଳୀ 2022ର ସଂଶୋଧନ କରାଯାଇଛି। ଏହି ସଂଶୋଧନ ଅନୁଯାୟୀ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପଦବୀ ଏବଂ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପଦବୀଗୁଡ଼ିକ ସମନ୍ୱିତ ନିଯୁକ୍ତି ପରୀକ୍ଷାର ନିୟମାବଳୀ 2022ର ସିଡ୍ୟୁଲ୍ 1ରେ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏଥିରେ ଅଗ୍ନିଶମ ସେବା ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ଏବଂ ଗୃହ ସିଭିଲ ଡିଫେନ୍ସ ବିଭାଗର ମହାନିର୍ଦ୍ଦେଶକଙ୍କର ଅଧୀନରେ ଥିବା ନାଗରିକ ପ୍ରତିରକ୍ଷା ପ୍ରଶିକ୍ଷକ, ସିନିୟର ଷ୍ଟୋର ଇନ୍ସପେକ୍ଟର ପଦବୀ ମଧ୍ୟ ସିଡ୍ୟୁଲ୍ 1ରେ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ଓଡ଼ିଶା କର୍ମଚାରୀ ପ୍ରବଳନ ଆୟୋଗ ଉପରୋକ୍ତ ପଦବୀଗୁଡ଼ିକୁ ମିଳିତ ନିଯୁକ୍ତି ପରୀକ୍ଷାରେ ପରିଚାଳନା କରିପାରିବେ, ଯାହାକି ଅତି ସହଜରେ ଏବଂ ସୁନିଶ୍ଚିତ ଏଥିରେ କରାଯାଇପାରିବ। ଏହି 6 ଗୋଟି ପ୍ରସ୍ତାବ ଆଜି କ୍ୟାବିନେଟ୍ରେ ଏହା ଆଜି ଆଲୋଚନା କରି ସର୍ବସମ୍ମତି କ୍ରମେ ଏହା ଗୃହୀତ କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସଂଶୋଧନ ଆସିବା ଏବଂ ଯେଉଁ ପ୍ରସ୍ତାବ ଗୁଡ଼ିକ ଆଜି କାର୍ଯ୍ୟକାରୀ କରିବା ପାଇଁ ଏଠି ଆଜି କ୍ୟାବିନେଟ୍ରେ ମୋହର ଲାଗିଛି, ଆଗାମୀ ଦିନରେ ଓଡ଼ିଶାରେ ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଆଗାମୀ ଦିନରେ ସମ୍ପୃକ୍ତ ଅଞ୍ଚଳମାନଙ୍କରେ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଛୁଆ ବର୍ଗର ଯେଉଁମାନେ ଅଧ୍ୟୟନ କରିବା ପାଇଁ, ଯାହାକି ଗତ ସରକାର ଲାଗୁ କରିନଥିଲେ, ଦୀର୍ଘ ଦିନ ପରେ ଆଜି ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ, 11 ମାସ ଭିତରେ ଆମେ ଏହାକୁ ଆଜି କାର୍ଯ୍ୟକାରୀ କରି ଆଜି ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଲାଗୁ କରି ନିଶ୍ଚିତ ଭାବରେ ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କୁ ଏଥିରେ ତାଙ୍କ ଅଧିକାରକୁ ଆଜି ଆମେ ଦେଇଛୁ। ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସେହି ବର୍ଗର ପିଲାମାନେ ବିଶେଷ ଉପକୃତ ହୋଇପାରିବେ। ଧନ୍ୟବାଦ।
ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, ଯେଉଁ ସୂଚନା ଆସୁଛି, ଶିକ୍ଷାନୁଷ୍ଠାନରେ ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି। 6ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମୋହର ବାଜିଛି। 2025-26 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ଯୁକ୍ତ 2, ଯୁକ୍ତ 3 ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଲାଗୁ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। 11.25% ଆସନ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉଛି। ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ସଂରକ୍ଷଣ ରହିବ। ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇଏ ନୀତି 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟରେ ପ୍ରଚଳନ କରାଯିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଇଏ ବ୍ୟବସ୍ଥା ଲାଗୁ କରାଯାଇଛି, ସଂରକ୍ଷଣ ଲାଗୁ କରାଯାଇଛି। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଇଏ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାମାଜିକ ପଛୁଆ ବର୍ଗଙ୍କ ପାଇଁ ଇଏ ସଂରକ୍ଷଣ ନିଷ୍ପତ୍ତି। ଶିକ୍ଷା ଅନୁଷ୍ଠାନରେ ସଂରକ୍ଷଣ ଲାଗୁ କରାଯିବ ଏବଂ ଏନେଇ କ୍ୟାବିନେଟ୍ ମୋହର ବାଜି ସାରିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଇଏ ସଂରକ୍ଷଣ ଲାଗୁ କରାଯିବ। ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ପ୍ରଦାନ କରିବା ପାଇଁ ଇଏ ନିଷ୍ପତ୍ତି ସରକାର ଗ୍ରହଣ କରୁଛନ୍ତି।
ମୂଲ୍ୟରେ ସୁଧାର ଆଣିବା, କୃଷିରେ ସୁଧାର ଆଣିବା ଏବଂ
ପଛୁଆ ବର୍ଗଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରାଯିବ।
ହ୍ରାସ କରିବା।
ସ୍ନାତକ, ସ୍ନାତକୋତ୍ତର କ୍ଷେତ୍ରରେ ଏହାକୁ ଲାଗୁ କରାଯିବ।
ଯୋଜନାର ଆକଳନ
ଅର୍ଥାତ୍ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଲାଗୁ କରିବା ପାଇଁ ଇଏ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି।
ଯେଉଁ ବଜେଟ୍ ଅଛି, ସେଥିରେ 5 ବର୍ଷ ପାଇଁ 1623 କୋଟି 10 ଲକ୍ଷ ଟଙ୍କା ରଖାଯାଇଛି। ଏଥିରେ ଥିବା ବର୍ଦ୍ଧିତ ସୁବିଧା ଏବଂ ପ୍ରୋତ୍ସାହନ।
ଓଡ଼ିଶା ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। 6ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜି ସାରିଛି। ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ରହିବ। ସାମାଜିକ ପଛୁଆ ବର୍ଗଙ୍କ ପାଇଁ ଇଏ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିବା ନେଇ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ବିବୃତ୍ତି ରଖିଛନ୍ତି। 11.25% ଆସନ ସଂରକ୍ଷଣ କରାଯାଉଛି, ଏ ବ୍ୟବସ୍ଥା ଲାଗୁ କରାଯାଉଛି। ଚଳିତ ବର୍ଷ ଶିକ୍ଷାବର୍ଷ ଅର୍ଥାତ୍ 2025-26 ଶିକ୍ଷାବର୍ଷରୁ ଇଏ ନିଷ୍ପତ୍ତି ଲାଗୁ କରାଯାଉଛି। ଯୁକ୍ତ 2, ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଏହାକୁ ଲାଗୁ କରାଯିବ। ତା ସହିତ ଏସ୍ସି, ଏସ୍ଟି, ଦିବ୍ୟାଙ୍ଗଙ୍କ ପାଇଁ ପୂର୍ବ ଭଳି ସଂରକ୍ଷଣ ବ୍ୟବସ୍ଥା ରହିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ଇଏ ବଡ଼ ନିଷ୍ପତ୍ତି, ଯୁଗାନ୍ତକାରୀ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ଆରକ୍ଷଣ ନୀତି ଅନୁସାରେ ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ବର୍ଗ ଏସ୍ଇବିସିର ଛାତ୍ରଛାତ୍ରୀଙ୍କ ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଲାଗୁ କରାଯିବ। ଇଏ ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଚଳନ କରାଯିବ। ଇଏ ସଂରକ୍ଷଣ ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର ଶିକ୍ଷା ଓ ଆଇନ ପାଠ୍ୟକ୍ରମ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚ ମାଧ୍ୟମିକ, ଯୁକ୍ତ 2, ଶିକ୍ଷକ ଶିକ୍ଷା ଓ ବୃତ୍ତିମୂଳକ ପାଠ୍ୟକ୍ରମ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରଦର୍ଶନ କଳାରେ ସ୍ନାତକ ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବସେବା ଶିକ୍ଷା ବିଭାଗରେ ବିପିଏଡ୍, ଏମ୍ପି ପାଠ୍ୟକ୍ରମରେ ଲାଗୁ କରାଯିବ। 6ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜି ସାରିଛି ଏବଂ ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ଛାତ୍ରଛାତ୍ରୀଙ୍କର 11.25% ସଂରକ୍ଷଣ ରହିବ। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସାମାଜିକ ପଛୁଆ ବର୍ଗଙ୍କ ପାଇଁ ଇଏ ସଂରକ୍ଷଣ ବ୍ୟବସ୍ଥା ଯାହା କୁହାଯାଉଛି, ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଆରକ୍ଷଣ ନୀତି ଅନୁସାରେ ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ବର୍ଗ ଏସ୍ଇବିସିର ଛାତ୍ରଛାତ୍ରୀଙ୍କ ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଲାଗୁ କରାଯିବ ଏବଂ ଏ ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଚଳନ କରାଯିବ। ଯେଉଁ ସୂଚନାଟି ଆସିଛି, ଏହା ସହିତ ଏ ଅନୁଷ୍ଠାନମାନଙ୍କରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 22.5%, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି 16.25%, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଲାଗି 5%, ପୂର୍ବତନ ସେନାନୀଙ୍କ ପରିବାର ସଦସ୍ୟଙ୍କ ଲାଗି 1% ଆସନ ସଂରକ୍ଷଣ ସମାନ ରୂପେ ପ୍ରଚଳନ କରାଯିବ। ଜାତୀୟ ଶିକ୍ଷାନୀତି 2020ର ଦୃଷ୍ଟିକୋଣ ସହିତ ସମନ୍ୱୟ ରଖି ଏ ପଦକ୍ଷେପ ଅବହେଳିତ ଓ ପଛୁଆ ସମ୍ପ୍ରଦାୟମାନଙ୍କ ପାଇଁ ଶିକ୍ଷାର ଉପଲବ୍ଧତା ବଢ଼ାଇବା, ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ସମନ୍ୱିତ କରିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଇଛି। ଏହା ମାଧ୍ୟମରେ ମୋଟ ନାମଲେଖା ଅନୁପାତ ବୃଦ୍ଧି ପାଇବ। ସାମାଜିକ ଅର୍ଥନୈତିକ ଭାବରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଅଂଶଗ୍ରହଣକୁ ଅଧିକ ସୁଦୃଢ଼ କରାଯାଇପାରିବ। ଏସ୍ଟିଙ୍କ ପାଇଁ 22.5% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉଛି। ଏସ୍ସିଙ୍କ ପାଇଁ 16.25% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ 5% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉଛି ଏବଂ ଅନ୍ୟପଟେ ଯଦି ଦେଖିବା, ସେନାନୀ ପରିବାର ସଦସ୍ୟଙ୍କ ଲାଗି 1% ଆସନ ସଂରକ୍ଷଣ ସମାନ ରୂପେ ପ୍ରଚଳନ କରାଯିବ। ରାଜ୍ୟ କ୍ୟାବିନେଟ୍ରେ ଇଏ ବଡ଼ ନିଷ୍ପତ୍ତି, ଇଏ ଯୁଗାନ୍ତକାରୀ ନିଷ୍ପତ୍ତି ଗ୍ରହଣ କରାଯାଉଛି। ମମତା ଓ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। 1 ଏପ୍ରିଲ 2025ରୁ ଏହା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଝିଅ ଜନ୍ମ ହେଲେ ମାକୁ ମିଳିବ 12,000 ଟଙ୍କା। ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ନିଷ୍ପତ୍ତି। ପୁଅ ଜନ୍ମ ହେଲେ ମାଙ୍କୁ ମିଳିବ 10,000 ଟଙ୍କା। ଅନ୍ୟପଟେ 6ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉଛି। ଯୁକ୍ତ 2, ଯୁକ୍ତ 3 ବିଶ୍ୱବିଦ୍ୟାଳୟ ସ୍ତରରେ ଇଏ ବ୍ୟବସ୍ଥା ଲାଗୁ କରାଯାଉଛି। ଏସ୍ଟିଙ୍କ ପାଇଁ 22.5% ସଂରକ୍ଷଣ ନେଇ ପ୍ରସ୍ତାବ ଦିଆଯାଇଛି। ଏସ୍ସିଙ୍କ ପାଇଁ 16.25% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉଛି ଏବଂ ଅନ୍ୟପଟେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ 5% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉଛି। ଇଏ ଏଭଳି ଏକ ନିଷ୍ପତ୍ତି ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କ୍ୟାବିନେଟ୍ ମୋହର ବାଜି ସାରିଛି। ଏଠି ଗୋଟିଏ କଥା କୁହାଯାଇପାରେ କି ଜାତୀୟ ଶିକ୍ଷାନୀତି 2020ର ଦୃଷ୍ଟିକୋଣ ସହିତ ସମନ୍ୱୟ ରଖି ଏ ପଦକ୍ଷେପ ଅବହେଳିତ ପଛୁଆ ସମ୍ପ୍ରଦାୟମାନଙ୍କ ପାଇଁ ଶିକ୍ଷାର ଉପଲବ୍ଧତା ବଢ଼େଇବ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ସମନ୍ୱିତ କରିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଇଛି। ଏହା ମାଧ୍ୟମରେ ମୋଟ ନାମଲେଖା ଅନୁପାତ ବୃଦ୍ଧି ପାଇବ ଏବଂ ସାମାଜିକ ଅର୍ଥନୈତିକ ଭାବରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଅଂଶଗ୍ରହଣକୁ ଅଧିକ ସୁଦୃଢ଼ କରାଯାଇପାରିବ। 2025-26 ଶିକ୍ଷାବର୍ଷରୁ ଏହା ଲାଗୁ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ବିବରଣୀ ରଖିସାରିଛନ୍ତି। 6ଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ମୋହର ବାଜିଛି। ଏକ ଯୁଗାନ୍ତକାରୀ ପଦକ୍ଷେପ। 6ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ଏହାର ଭିତରେ ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷଣ ରହିବ। ଏ ନୀତି 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟରେ ପ୍ରଚଳନ କରାଯିବ।
ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରି ବିଶେଷ କରିକି ଏକ ବଡ଼ ଐତିହାସିକ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି, କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାକୁ ମଞ୍ଜୁରୀ ପ୍ରାପ୍ତ ମଧ୍ୟ ହେଇଛି। ଏହା ନିଶ୍ଚିତ ଭାବରେ ସାମାଜିକ ନ୍ୟାୟ ପ୍ରଦାନ କରିବାରେ ବିଶେଷ କରିକି ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ଅଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ପାଇଁ। ବିଶେଷ କରିକି ଏହି ନିଷ୍ପତ୍ତି ଅନୁଯାୟୀ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଯେଉଁ SCBC ଛାତ୍ରଛାତ୍ରୀମାନଙ୍କର ପାଇଁ ନାମ ଲେଖାରେ ଷ୍ଟଡି କରିବା ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ପରେ ତାହା ଲାଗୁ କରାଯିବ। ଆଉ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏହା ପ୍ରଚଳନ କରାଯିବ। ଏବଂ ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା, ଟିଚର୍ସ ଟ୍ରେନିଂ ଓ ଆଇନ ପାଠ୍ୟକ୍ରମ ଅନୁଷ୍ଠାନ ଗୁଡ଼ିକରେ ଲାଗୁ ହେବ। ଏହା ସହିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚ ମାଧ୍ୟମିକ +2 ଯେଉଁଟା ଏବଂ ଶିକ୍ଷକ ଶିକ୍ଷା ଓ ବୃତ୍ତିମୂଳକ ପାଠ୍ୟକ୍ରମ ଥିବା ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏହା ଲାଗୁ କରାଯିବ। ଏହା ବ୍ୟତୀତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ପ୍ରଦର୍ଶନ କଳାରେ ସ୍ନାତକ ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍ ଓ ମାଷ୍ଟର ଅଫ୍ ଫିଜିକାଲ education ପାଠ୍ୟକ୍ରମରେ ମଧ୍ୟ ଏହାକୁ ଲାଗୁ କରାଯିବ।
ଏହା ସହିତ ଏହି ଅନୁଷ୍ଠାନମାନଙ୍କରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 22.5%, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 16.25%, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଲାଗି 5% ଓ ପୂର୍ବତନ ସେନାନୀଙ୍କ ପରିବାର ସଦସ୍ୟଙ୍କ ଲାଗି 1% ଆସନ ସଂରକ୍ଷଣ ସମାନ ଭାବେ ଆଗରୁ ଯାହା ଥିଲା ତାକୁ ବଳବତ୍ତର ସେଥିରେ ରଖାଯାଇଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆଜି 6ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି, କିନ୍ତୁ ଏହାର ଭିତରେ ଏକ ଐତିହାସିକ ନିଷ୍ପତ୍ତି, ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ରହିବ। ଏକ ଯୁଗାନ୍ତକାରୀ ପଦକ୍ଷେପ। ଏ ପଦକ୍ଷେପକୁ ପ୍ରଥମେ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଶ୍ରେଣୀ ପାଇଁ ଏତିକି ସଂରକ୍ଷଣ ଚାକିରି ବ୍ୟବସ୍ଥାରେ ଥିଲା, ଅଛି। ଓଡ଼ିଶାରେ ଆମର ସରକାରୀ ଚାକିରି ବ୍ୟବସ୍ଥାରେ ଏତିକି ସଂରକ୍ଷଣ ବ୍ୟବସ୍ଥା ଥିଲା, କିନ୍ତୁ ଶିକ୍ଷାନୁଷ୍ଠାନରେ ନଥିଲା। SC ST ପାଇଁ ଅଛି। SC ST ପାଇଁ ଥିଲେ ମଧ୍ୟ ଏଗେନ୍ SC STଙ୍କ ପାଇଁ ମେଡ଼ିକାଲ ଏଡୁକେସନରେ, ମେଡ଼ିକାଲ ଶିକ୍ଷାରେ ସେଇ ସଂରକ୍ଷଣ ନାହିଁ। ତାଙ୍କୁ 20% ରଖିଛନ୍ତି, କିନ୍ତୁ ସେମାନଙ୍କ ଲୋକ ସଂଖ୍ୟା ଅନୁସାରେ ସେଇଟା ଆହୁରି ବଢ଼ିବ। ତାଙ୍କ ଲୋକ ସଂଖ୍ୟାରେ ସେଇଟା 39 ପଏଣ୍ଟ କେତେ ହେବ। ସେଇଟା ଆଜି ନିଷ୍ପତ୍ତି ହେଲା, ତାଙ୍କୁ ଦିଆଯିବ। ଏବଂ ଯେଉଁଟା ସାମାଜିକ ଓ ଅର୍ଥନୀତି ଦୃଷ୍ଟିରୁ, ସାମାଜିକ ଅର୍ଥନୀତି ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଯେଉଁଟା, ସୋସିଆ ଇକୋନୋମିକ୍ ବ୍ୟାକୱାର୍ଡ଼ କ୍ଲାସ୍ ଯେଉଁଟା SC ST, ଶିକ୍ଷା ଆଉ ସାମାଜିକ ଦୃଷ୍ଟିରୁ ବ୍ୟାକୱାର୍ଡ଼ କ୍ଲାସ୍, ତାଙ୍କୁ ଆମର ଚାକିରିରେ ଅଛି 11.5, କିନ୍ତୁ ଶିକ୍ଷାରେ ନଥିଲା। ଆଜି ପର୍ଯ୍ୟନ୍ତ କୌଣସି ଶିକ୍ଷାନୁଷ୍ଠାନ ସେମାନଙ୍କୁ ଦିଆହେଉନଥିଲା। ଏଇଟା ଗୋଟେ ନେଲେ ମୋହନ ମାଝୀଙ୍କ ସରକାର, କାରଣ ଏଥିପାଇଁ ବହୁତ ଦିନ ଦାବି ହେଉଥିଲା, SC ST ପାଇଁ ମଧ୍ୟ ଦାବି ହେଉଥିଲା ଯେ କାହିଁକି ତାଙ୍କର ଚାକିରିରେ ଅଛି, ତାଙ୍କୁ ଶିକ୍ଷାନୁଷ୍ଠାନରେ କାହିଁକି ସେଇଟା ଦିଆଯାଉନି। ତାଙ୍କୁ ଆଜି ନେଲେ ଏବଂ ଏଇଟା ସାମାଜିକ ଆଉ ଶିକ୍ଷା ଦୃଷ୍ଟିରୁ ପଛୁଆ ବର୍ଗ ଯେଉଁମାନେ, ସେ ବର୍ଗ ପାଇଁ ଯେଉଁଟା 11% ସେଇଟା ଦେଲେ। ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି ସେଇ ଦୃଷ୍ଟିରୁ, କାରଣ ପୂର୍ବ ସରକାରକୁ କରୁନଥିଲା ଏକ। କିନ୍ତୁ ଏଇଟା ଆମର ପଛୁଆ ବର୍ଗମାନଙ୍କ ପାଇଁକି ଏଇଟା ଏକମାତ୍ର ଆମେ ତାଙ୍କୁ କହୁଛନ୍ତି, ଆମର ତ ଲୋକ ସଂଖ୍ୟା 52%, ୟାକୁ କ'ଣ ଆମକୁ 11% 5 କ'ଣ? ଏବଂ ଶିକ୍ଷାନୁଷ୍ଠାନରେ ସେଇ ଶ୍ରେଣୀର ପିଲା ଏମାନେ କ'ଣ ନାହାନ୍ତି କି? ଏଇଟା ଗୋଟେ ତାଙ୍କର ଯେତିକି ସଂଖ୍ୟା ସେଇ ଅନୁସାରେ ନହେଲେ ମଧ୍ୟ ଅତି କମରେ 27% ଦେବା ପାଇଁ ଚାରିଆଡ଼େ ସବୁବେଳେ ଦାବି ହେଇକି ଆସୁଛି, କିନ୍ତୁ ହେଲା ନାହିଁ। କିନ୍ତୁ ଏଇଟା ମଧ୍ୟ ଗୋଟେ ଯୁଗାନ୍ତକାରୀ, କାରଣ ପୂର୍ବ ସରକାର ଆକୁ ମଧ୍ୟ କରୁନଥିଲା। ଏବଂ SC STଙ୍କ ପାଇଁକା ଉଚ୍ଚଶିକ୍ଷା କ୍ଷେତ୍ରରେ 20% ଭିତରେ ଏମାନେ ସଂରକ୍ଷଣ ରଖିଥିଲେ ଦୁଇଟାକୁ ମିଶାଇକି। ବର୍ତ୍ତମାନ ସେଇଟାକୁ ବି ବଢ଼େଇ ଦେଲେ ଏସିର STର ଲୋକ ସଂଖ୍ୟା ଅନୁସାରେ। ଏଇଠି ସେଇ ଦୃଷ୍ଟିରୁ ଏଇଟା ବହୁତ ଯୁଗାନ୍ତକାରୀ। ବହୁତ ନୂଆ ଡାକ୍ତର ମଧ୍ୟ ଏଥିରେ ଆସିବେ, ନୂଆ ଇଞ୍ଜିନିୟର ମଧ୍ୟ ଏଇ ଶ୍ରେଣୀରୁ ଆସିବେ। ସେଇଟା ଗୋଟେ ସେଇ ଶ୍ରେଣୀ ପାଇଁ ବହୁତ ଯୁଗାନ୍ତକାରୀ ହେବ।
ଓକେ, ତେବେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଦାସ, ଶିକ୍ଷାର ଉପଲବ୍ଧି ଏହାଦ୍ୱାରା ବୃଦ୍ଧି ପାଇବ କି?
ନାଇଁ, ନ୍ୟାଚୁରାଲ ଏଇ ଶ୍ରେଣୀ ପାଇଁ ତ ନିଶ୍ଚିତ ବୃଦ୍ଧି ପାଇବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଏଇ ସଂରକ୍ଷଣ ସୁବିଧା ନିଶ୍ଚିତ ଭାବରେ SC ST ପାଇଁ ନିଶ୍ଚିତ ବଢ଼ିବ। କିନ୍ତୁ ଶିକ୍ଷା ଆଉ ସାମଗ୍ରିକ ଦୃଷ୍ଟିରୁ ଯେଉଁ ଦୁର୍ବଳ ଶ୍ରେଣୀ, ଯାହା ପାଇଁ 11.5 ରଖିଛନ୍ତି ସେମାନେ, ତା ଦ୍ୱାରା ସେମାନଙ୍କର ବିଶେଷ କିଛି ଉନ୍ନତି ହେବନି, କାରଣ ସେମାନେ ସେଇ ପରିମାଣର ସୁବିଧା ଅନେକଟା ପାଉଛନ୍ତି। ଏଇଟା ତାଙ୍କ ଲୋକ ସଂଖ୍ୟାଙ୍କ ତୁଳନାରେ ବହୁତ କମ୍। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଆଉ ଗୋଟେ ପ୍ରଶ୍ନର ମଧ୍ୟ ଉତ୍ତର ଦେବା ଉଚିତ ଥିଲା, ଯେଉଁମାନେ ଯାଇଛନ୍ତି ସାମ୍ବାଦିକ ପଚାରିବା କଥା, କେନ୍ଦ୍ର ସରକାର ଯେଉଁ 10% ସ୍ଥାନ ସଂରକ୍ଷଣ କରିଛନ୍ତି, 50% ଉପରେ ଯେଉଁମାନେ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ, ଯେଉଁମାନେ ଫରୱାର୍ଡ଼ କାଷ୍ଟର, ଯେଉଁଟା ଜାତୀୟ ସ୍ତରରେ ହେଉଛି, ସେଇଟା ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଲାଗୁ ହେଲା ନା ନାହିଁ? ରାଜ୍ୟର ଚାକିରି ଆଉ ସଂରକ୍ଷଣ ବ୍ୟବସ୍ଥାରେ ସିଏ 10 ବର୍ଷ ନା ଓଡ଼ିଶାରେ ରହୁଛି ନା ନାହିଁ, ସେଇଟା ଟିକେ ଏକ୍ସପ୍ଲେନ୍ କରିବା ଉଚିତ ଥିଲା। ହେଇଥିଲେ ଭଲ ହେଇଥାନ୍ତା।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଯାହା କୁହାଯାଉଛି କି ମୋଟ ନାମଲେଖା ଅନୁପାତ ବୃଦ୍ଧି ପାଇବ ଏବଂ ସାମାଜିକ ଅର୍ଥନୈତିକ ଭାବରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଅଂଶଗ୍ରହଣକୁ ଅଧିକ ମାତ୍ରାରେ ସୁଦୃଢ଼ କରାଯାଇପାରିବ, ଅର୍ଥାତ୍ ନାମଲେଖା ବଢ଼ିବ ଏବଂ ଯେଉଁମାନେ ଆର୍ଥିକ ଭାବରେ ପଛୁଆ ରହିଛନ୍ତି, ସାମାଜିକ ଭାବରେ ଦୁର୍ବଳ ଛାତ୍ରଛାତ୍ରୀଙ୍କର ଶିକ୍ଷାରେ ଯେଉଁ ଅଂଶଗ୍ରହଣ କମିଯାଇଥିଲା, ଏହାଦ୍ୱାରା ଶିକ୍ଷାର ଅଂଶଗ୍ରହଣ ମଧ୍ୟ ବୃଦ୍ଧି ପାଇବ।
ଏହାପରେ ମୁଁ କହିଲି, ଏହା SC STଙ୍କ ପାଇଁକା ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ଭଳିଆ ହେବ, କାହିଁକିନା ଏ ଶିକ୍ଷା କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ସ୍କୋପ୍ ବଢ଼େଇଦେଲା ହଠାତ୍। କାହିଁକିନା ମୁଁ କହିଲି 20% ଭିତରେ ଥିଲା ଏଇଟା। ଏଇଟା 20% ବର୍ତ୍ତମାନ ପୁରା ଅଲମୋଷ୍ଟ ଡବଲ ହେଇଯାଉଛି ନା। ତେଣୁ ତାଙ୍କ ପାଇଁ ତ ନିଶ୍ଚିତ ହେଲା ସୁଯୋଗ।
କିନ୍ତୁ ଏଇ ଯେଉଁ ପଛୁଆ ବର୍ଗ ଯେଉଁଟାକୁ ଆମେ କହୁଛେ, ଆକ୍ଚୁଆଲି ସାମାଜିକ ଆଉ ଶିକ୍ଷା ଦୃଷ୍ଟିରୁ ପଛୁଆ ବର୍ଗ ଯେଉଁ ବର୍ଗଟାକୁ ନିଆଯାଇଛି, ସେମାନଙ୍କ ଏଇଟା ସଂରକ୍ଷଣ ସୁବିଧା ତାଙ୍କୁ ଶିକ୍ଷାନୁଷ୍ଠାନରେ ନଥିଲା। ଏଇଟା ହେଲେ କିଛି ତ ଉପକାର ହେବ, କିଛି ତ ଉପକାର ହେବ। କିନ୍ତୁ ତାଙ୍କର ଆବଶ୍ୟକତା ଯାହା ସେ ଅନୁସାରେ ଏହା ନୁହେଁ। ସେମାନଙ୍କ ଯେଉଁ ସଂଖ୍ୟାରେ ଲୋକ ସେ ଅନୁସାରେ ପୂରଣ କରୁନି। କିନ୍ତୁ ଏଇଟା SC STଙ୍କ ପାଇଁକା ବହୁତ ହେବ ଏବଂ ପଛୁଆ ବର୍ଗ ପାଇଁ ମଧ୍ୟ ଏଇଟା ନୂଆ ଭଳିଆ ଲାଗିବ। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣଟା ସେଇଟା ଗୋଟେ ହେବ। ମେଡ଼ିକାଲ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ବିଶେଷ ଭାବେ ମୁଁ କହିବି ଏଇଟା ବହୁତ ସାହାଯ୍ୟ କରିବ ମେଡ଼ିକାଲ, ଏପରିକି ଇଞ୍ଜିନିୟରିଂରେ ମଧ୍ୟ, ସରକାରୀ ଇଞ୍ଜିନିୟରିଂ କଲେଜରେ।
ନିହାତି ଭାବେ। କିନ୍ତୁ ଏକଥା ଓକେ ଓକେ ଏକଥା ମୋହନ ମାଝୀ ମଧ୍ୟ କହିଛନ୍ତି କି ବିଗତ ଦିନରେ ଯେଉଁ ସରକାର ଥିଲା, ଅର୍ଥାତ୍ ବିଜେଡି ସରକାର ବାରମ୍ବାର ଏକଥା କହିଛି, କିନ୍ତୁ ଏ ନିଷ୍ପତ୍ତିକୁ କେବେ ଗ୍ରହଣ କରାଯାଇନଥିଲା ବା କ୍ୟାବିନେଟ୍ ମୋହର ବାଜିନଥିଲା। ଅର୍ଥାତ୍ ସେ ପୂର୍ବ ସରକାରଙ୍କୁ କହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଏ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କ୍ୟାବିନେଟ୍ର ମୋହର ବାଜୁଛି, ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
ଏକଦମ ବିଲକୁଲ। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ସରକାରଙ୍କୁ। ଏଇଟା ଗୋଟେ ବହୁତ ଉପଯୋଗୀ ପଦକ୍ଷେପ ଦରକାର ଥିଲା। ବାରମ୍ବାର ଦାବି ହେଉଥିଲା, ବାରମ୍ବାର କୁହାହେଉଥିଲା, କରୁନଥିଲେ, ଗଲା ସରକାର କରୁନଥିଲେ। ଗଲା ସରକାର ଏବଂ ଏପରି ଗଲା ସରକାର ପଛୁଆ ବର୍ଗ ପାଇଁ ଜାଣି ଶୁଣିକି 27 ବାର କରିକି ରେକମେଣ୍ଡେସନ୍ କରି ମଧ୍ୟ କରିଥିଲେ, କିନ୍ତୁ ସେଇଟା ଷ୍ଟ୍ରକ୍ ଡାଉନ୍ ହେଲା, କାରଣ 50% ଅତିକ୍ରମ କରିବନି। କିନ୍ତୁ ଶିକ୍ଷା କ୍ଷେତ୍ରରେ ଯେଉଁ ସଂରକ୍ଷଣ ବ୍ୟବସ୍ଥାଟା, କିନ୍ତୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାଟା 11.25ରେ କାହିଁକି ରଖିଲେ ତାହା ମୁଁ ଜାଣିପାରୁନି। ଆପଣ ଚାକିରି କ୍ଷେତ୍ରରେ 50% ଅତିକ୍ରମ କରିପାରିବନି, I can understand. କିନ୍ତୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାଟା କାହିଁକି 11.25 ରହିବ ବୁଝିପାରୁନି। ଏଇଟାକୁ ଅଧିକା କରିପାରିଥାନ୍ତେ, କରିବାର କିଛି ଏଥିପାଇଁ ଟିକେ ସାମ୍ବିଧାନିକ ବାରଣ ଅଛି ବୋଲି ଭାବୁନି। ଏବେ ଦେଖନ୍ତୁ, ଆମେ ଏଠି ଓଡ଼ିଶାରେ OBC ମାନଙ୍କ ପାଇଁ ଯେତେବେଳେ ଅର୍ବାନ ଇଲେକ୍ସନ୍ ହେଲା ଓଡ଼ିଶାର ପଞ୍ଚାୟତ ନିର୍ବାଚନରେ, ଆମେ କୌଣସି ସଂରକ୍ଷଣ ସୁବିଧା ଦେଲେ ନାହିଁ।
ହୁଁ
ଏବେ କିନ୍ତୁ ମହାରାଷ୍ଟ୍ରରେ ଯେଉଁ ନିର୍ବାଚନ ଯାଉଛି ପଞ୍ଚାୟତ ରାଜ ବ୍ୟବସ୍ଥା, ସେଠି ସେମାନଙ୍କୁ ସଂରକ୍ଷଣ ଦିଆଯାଉଛି। ସେ ହାଇକୋର୍ଟ ସୁପ୍ରିମକୋର୍ଟ ପରମିସନ୍ ନେଇଗଲେ ଯେ ଏ ସଂରକ୍ଷଣ ଦେବାରେ କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରୁ ନାହିଁ, ଇଭିନ୍ 50% ଉପରକୁ ହେଲେ ମଧ୍ୟ।
ହୁଁ
କିନ୍ତୁ ଆମର ଓଡ଼ିଶାରେ ସେ କଥା ଆମେ କଲେନି। ଚାକିରି କ୍ଷେତ୍ରରେ ଠିକ୍, ଅପରଚ୍ୟୁନିଟି କ୍ଷେତ୍ରରେ ସୁପ୍ରିମକୋର୍ଟ ଯେଉଁଟା କହିଛନ୍ତି ସେଇଟା ରହିପାରେ, କିନ୍ତୁ ଶିକ୍ଷା କ୍ଷେତ୍ରରେ କାହିଁକି ଏଇଟା ବଢ଼ିବାରେ କ'ଣ ଅସୁବିଧା ଥିଲା?
ହୁଁ ହୁଁ
କିଛି ଅସୁବିଧା ନଥିଲା। ମୁଁ ଭାବୁଛି ମୋହନ ମାଝୀଙ୍କ ସରକାରକୁ ଏ ବିଷୟ ମଧ୍ୟ ଚିନ୍ତା କରିବା ଉଚିତ,
ହୁଁ
ଏ ବିଷୟ ମଧ୍ୟ ଚିନ୍ତା କରିବା ଦରକାର ଏଇଟାକୁ ଆଗକୁ ବଢ଼ିବା ପାଇଁ।
ନିହାତି ଭାବରେ। କିନ୍ତୁ ଆପଣ ଏକଥା ମଧ୍ୟ ସ୍ୱୀକାର କରିବେ କି ରାଜ୍ୟରେ ଆଗରୁ କେବଳ ସରକାରୀ ଚାକିରି କ୍ଷେତ୍ରରେ, ନିହାତି ଭାବରେ ଏଠି କିନ୍ତୁ ଗୋଟେ କଥା କୁହାଯାଇପାରେ କି ରାଜ୍ୟରେ ଆଗରୁ କେବଳ ସରକାରୀ ଚାକିରି କ୍ଷେତ୍ରରେ SEBC ବର୍ଗ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଥିବା ବେଳେ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଇଏ ଲାଗୁ କରାଯାଇନଥିଲା।
କିନ୍ତୁ SC ST ପାଇଁ ଯାହା ହେଇଛି ବଢ଼ିଆ। ହଁ,
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ଲାଗୁ କରାଯାଇଛି, ଏହା ଛାତ୍ରଛାତ୍ରୀଙ୍କ ମାନେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ।
ଏକଦମ ଏକଦମ ବିଲକୁଲ ଉପକୃତ ହେବେ, ଆହୁରି ବହୁତ ଉପକୃତ ହେବେ SC ST ଉଚ୍ଚଶିକ୍ଷାରେ। ଏଇଟା 20 ରଖିଥିଲେ ସଂରକ୍ଷଣଟା, ଏଇଟା ପୁରା ଡବଲ ହେଇଗଲା ବର୍ତ୍ତମାନ, ବହୁତ ଭଲ ହେଲା।
ହୁଁ
କିନ୍ତୁ ମୁଁ କହୁଛି ପଛୁଆ ବର୍ଗକୁ ମଧ୍ୟ ଏ ସଂରକ୍ଷଣ ସେ ଚାହିଁଥିଲେ ବଢ଼େଇ ପାରିଥାନ୍ତେ।
ହୁଁ
ମୋହନ ମାଝୀଙ୍କ ସରକାର ଆଡ଼ଭୋକେଟ୍ ଜେନେରାଲଙ୍କ ସହ ପରାମର୍ଶ କରି ଏଇଟାକୁ ବଢ଼େଇ ପାରିଥାନ୍ତେ।
ହୁଁ
କାହିଁକିନା ଏବେ ମଧ୍ୟପ୍ରଦେଶ ଗଲା, ଦେଖାହେଲା ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଇଲେକ୍ସନରେ, ଏଇଟା କରିପାରିଥାନ୍ତେ।
ହୁଁ
ଏଥିପାଇଁ କୌଣସି ସାମ୍ବିଧାନିକ ବାରଣ ନାହିଁ।
ହୁଁ
ଗଲା ସରକାର ତ ବିଲକୁଲ କରୁନଥିଲା, ଗତ ସରକାର ତ କିଛି ଶୁଣିନାହାନ୍ତି, କିନ୍ତୁ ଏ ସରକାର ଶୁଣିଛନ୍ତି।
ହୁଁ ହୁଁ
ମୁଁ କହୁଛି ଆଉ ଗୋଟେ ପଦ ଆଗକୁ ଯାଇଥାନ୍ତେ, ଯିବା ଉଚିତ ଥିଲା।
ନିହାତି ଭାବରେ। କିନ୍ତୁ ଶ୍ରୀଯୁକ୍ତ ଦାସ, କାହିଁକି ପୂର୍ବ ସରକାର ଏ ବାବଦରେ ଚିନ୍ତା କରିନଥିଲେ? କାହିଁକି ଏ ବାବଦରେ ଆଲୋଚନା କରାଯାଇନଥିଲା ଏବଂ କାହିଁକି ଶୁଣିନଥିଲେ ପୂର୍ବ ସରକାର?
ଭୋଟ ତ ମିଳୁଥିଲା, କାହିଁ ଶୁଣିବେ? ଗଲା ସରକାର ଭାବୁଥିଲେ ଓଡ଼ିଶା ଲୋକ ଚାଉଳ ଖାଇ ଭୋଟ ଦେବେ, ଦେଉଥିଲା ଲୋକ, ଆଉ କ'ଣ ତ ଭୋଟ ତାଙ୍କର କିଛି ଅସୁବିଧା ହେଇନି।
ହୁଁ
ଏଇ ଶ୍ରେଣୀ ଲୋକ ତ ଭୋଟ ଦେଉଥିଲେ।
ହୁଁ
ଶିକ୍ଷାଟା ଗୋଟେ ପ୍ରାୟୋରିଟି ଆଇଟମ୍, ଉଚ୍ଚ ଶିକ୍ଷାଟା। ଏଇଟା ମୁଁ ଭାବୁଛି ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ଅନେକ ବିଚାର କରିନଥିଲେ ବା ଏଇ ଶ୍ରେଣୀ ବିଚାର କରୁନଥିଲା। ଏମାନଙ୍କ ପାଇଁ ଚାଉଳ ବା କିଛି ଆର୍ଥିକ ସୁବିଧା ସେମାନଙ୍କ ପାଇଁ ପ୍ରାୟୋରିଟି ଥିଲା। କିନ୍ତୁ ବର୍ତ୍ତମାନ ଲୋକଙ୍କର କିନ୍ତୁ ସେତେବେଳେ ଦାବି ହେଉଥିଲା, କିନ୍ତୁ ତାକୁ ଇଗ୍ନୋର କରି ମଧ୍ୟ ସେମାନେ ଭୋଟ ପାଉଥିଲେ।
ହୁଁ
କିନ୍ତୁ ଏଥର ଯାହା ହଉ ମୋହନ ମାଝୀଙ୍କ ସରକାର ଯାହା ହଉ ବୁଝିଲେ ଯେ ନା, ଆର ଗୋଟେ ଆବଶ୍ୟକତା ଅଛି, ଲୋକମାନଙ୍କ ଭିତରେ ଆସ୍ପିରେସନ୍ ବଢ଼ିଲାନି, ଲୋକ ଶିକ୍ଷିତ ହେବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷାରେ ଅଧିକ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଏମ୍ପ୍ଲୟବିଲିଟି ବଢ଼ିବ, ନିଯୁକ୍ତି ବ୍ୟବସ୍ଥା ବଢ଼ିବ, ଅଧିକା ଦକ୍ଷ ହେବେ।
ହୁଁ
ଏ ସରକାର କଲା, ପୂର୍ବ ସରକାର କଲାନି, ନ ପାଇକି ମଧ୍ୟ ଭୋଟ ପାଉଥିଲେ।
ହୁଁ
ସେ ଭାବୁଥିଲେ ଚାଉଳ ଦେଲେ ଆଉ କିଛି ପଇସା ଦେଇଦେଲେ ଭୋଟ ଦେବେ, ସେଇଥିରେ ଚାଲିଥିଲା।
ହୁଁ ହୁଁ
କିନ୍ତୁ ଯେତେ କହିଲେ ମଧ୍ୟ ଶୁଣୁନଥିଲେ। ଆଉ ମୋହନ ମାଝୀଙ୍କ ସରକାର ଶୁଣିଲା, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ମୁଁ କହିଲି ଆଉ ଗୋଟେ ଷ୍ଟେପ୍ ସେ ଯାଇଥାନ୍ତା ଆଗକୁ ଶିକ୍ଷା କ୍ଷେତ୍ରରେ, ବିଶେଷ ଭାବରେ SEBCଙ୍କ ପାଇଁକା ତାଙ୍କର ସେ ପ୍ରତିବନ୍ଧଟା ମାନିବା ଉଚିତ ନଥିଲା। ଯଦି ଏ ପ୍ରତିବନ୍ଧତା ନଥାଏ, ତା ଛଡ଼ା ଏଇ ଯେଉଁ ଉଚ୍ଚ ଯେଉଁମାନେ ଅଣସଂରକ୍ଷିତ ବର୍ଗ, ଯେଉଁମାନେ ହାୟର କାଷ୍ଟ ବୋଲି କୁହାଯାଉଛି, ତାଙ୍କର ଅର୍ଥନୀତି ଦୁର୍ବଳ ଶ୍ରେଣୀ, ଯାହାକୁ 10% ସଂରକ୍ଷଣ ସମ୍ବିଧାନ ବ୍ୟବସ୍ଥା ହେଇଛି, 50% ବାହାରେ, ସେଇଟା ଓଡ଼ିଶାରେ ଦିଆଯାଉଛି ନା ନାହିଁ, କେତେ ଦିଆଯାଉଛି, ସେଇଟା ଟିକେ ସ୍ପଷ୍ଟ କରିବା ଉଚିତ ଥିଲା।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି। ମୋହନ ମାଝୀଙ୍କର ସରକାର ଏ ପଦକ୍ଷେପକୁ ଗ୍ରହଣ କରିଛନ୍ତି। ଆଜି 6ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି ଏବଂ ଇଏ 6ଟି ପ୍ରସ୍ତାବ ଭିତରେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ପଦକ୍ଷେପ ଉପରେ ନଜର ରହିଥିଲା, କାରଣ ଇଏ ସଂରକ୍ଷଣ ବ୍ୟବସ୍ଥାର କଥା ଆମେ ଆଲୋଚନା କରୁଛେ ଏବଂ ଇଏ ସଂରକ୍ଷଣ ବ୍ୟବସ୍ଥା କଥା ଯଦି ଆଲୋଚନା କରିବା ତାହେଲେ SC ST ବିଶେଷ ଭାବରେ ଏହାଦ୍ୱାରା ଉପକୃତ ହେବେ, କାରଣ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି। ଯାହା କୁହାଯାଉଛି କି ଶିକ୍ଷାନୁଷ୍ଠାନରେ 11.25% ଆସନ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉଛି ଏବଂ ଏସ୍ସିଙ୍କ ପାଇଁ 16.25% ସଂରକ୍ଷଣ ବ୍ୟବସ୍ଥା, ଶିକ୍ଷାନୁଷ୍ଠାନରେ 11.25% ଆସନ ସଂରକ୍ଷଣ ବ୍ୟବସ୍ଥା, ସାମାଜିକ ପଛୁଆ ବର୍ଗଙ୍କ ପାଇଁ ଇଏ ସଂରକ୍ଷଣ ବ୍ୟବସ୍ଥା, ଯାହାଦ୍ୱାରା ସେମାନଙ୍କର ଶିକ୍ଷାରେ ଆହୁରି ଅଧିକ ମନୋନିବେଶ ହେବ। 2025-26 ଶିକ୍ଷାବର୍ଷରୁ ଏହା ଲାଗୁ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଯୁକ୍ତ 2, ଯୁକ୍ତ 3 ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଏହାକୁ ଲାଗୁ କରାଯିବ ଏବଂ ଯାହାଦ୍ୱାରା ଏସ୍ଟିଙ୍କ ପାଇଁ 22.5% ସଂରକ୍ଷଣ ବ୍ୟବସ୍ଥା ରହୁଛି ଏବଂ ବିଶେଷ ଭାବରେ SEBC ଉପକୃତ ହୋଇପାରିବେ ଏବଂ ଶିକ୍ଷାର ଉପଲବ୍ଧି ଏହାଦ୍ୱାରା ବୃଦ୍ଧି ପାଇବ। ଅନେକ ସମୟରେ ଆମେ ଦେଖିଛେ କି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ରହିଥାନ୍ତି, ବିଶେଷ ଭାବରେ SC ST ପଛୁଆ ବର୍ଗ, ସେମାନେ ଅନେକ ସମୟରେ ଶିକ୍ଷା ଲାଭ କରିପାରିନଥାନ୍ତି, କିନ୍ତୁ ଇଏ ନୀତିରେ ଯେତେବେଳେ ସଂସ୍କାର ଅଣାଯାଇଛି, କ୍ୟାବିନେଟ୍ର ମୋହର ବାଜିଛି, ଏହାଦ୍ୱାରା ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷଣ ବ୍ୟବସ୍ଥା ରହିବ। ରାଜ୍ୟ କ୍ୟାବିନେଟ୍ର ଇଏ ବଡ଼ ନିଷ୍ପତ୍ତି ଆଜି ଗ୍ରହଣ କରାଯାଇଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଲଗାତାର ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, SEBC ବିଶେଷ ଭାବରେ ଉପକୃତ ହେବେ ଏବଂ ଯେଉଁ କଥା କୁହାଯାଉଥିଲା ଶିକ୍ଷାର ଉପଲବ୍ଧିତା ବଢ଼ିବ ଏବଂ ଅନେକ ସମୟରେ ଆମେ ଦେଖିଛେ ଛାତ୍ରଛାତ୍ରୀମାନେ ମେଧାବୀ ଥାଆନ୍ତି କିନ୍ତୁ ପାଠ ପଢ଼ି ପାରିନଥାନ୍ତି, ଅନେକ ସମୟରେ ଆମେ ଦେଖିଛେ ଡ୍ରପ୍ ଆଉଟ୍ର କଥା ମଧ୍ୟ ଆମେ ଦେଖିଛେ, ୟାର ଭିତରେ ଇଏ ନିଷ୍ପତ୍ତି। ଶ୍ରୀଯୁକ୍ତ ଦାସ।
ନାଇଁ, ଦେଖନ୍ତୁ, ଆମ ରାଜ୍ୟରେ SC STଙ୍କ ପାଇଁକା ସଂରକ୍ଷଣ ସୁବିଧା ସରକାରୀ ଚାକିରିରେ ଯେତିକି ଅଛି ତାଙ୍କ ଲୋକ ସଂଖ୍ୟା ଅନୁସାରେ ଅଛି, ସେଇଟା ତ ଆଇନ।
ହୁଁ
ଲୋକ ସଂଖ୍ୟା ଅଙ୍ଗରେ ତାଙ୍କର ସରକାରୀ ଚାକିରିରେ ସଂରକ୍ଷଣ ଅଛି, ଡାକ୍ତର ହଉ, ଇଞ୍ଜିନିୟର ହଉ, ସବୁଥିରେ। କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ସେତିକି ସଂରକ୍ଷଣ ନଥିଲା। ଆରେ ପାଠ ତ ପଢ଼ୁନାହାନ୍ତି, ଚାକିରି କେମିତି କରିବେ?
ହୁଁ ହୁଁ
ତେଣୁ ଏ କ୍ଷେତ୍ରରେ ବହୁତ ଚାକିରି ଖାଲି ରହୁଥିଲା। SC STଙ୍କର ଯେତିକି ସଂରକ୍ଷଣ ସେ ଅନୁସାରେ ଚାକିରିରେ ସେମାନଙ୍କ ସଂଖ୍ୟା ନଥିଲା ଉଚ୍ଚସ୍ତରରେ, ଆପଣ ଦେଖିବେ ଏବେ ମଧ୍ୟ ଓଡ଼ିଶାରେ। ତେଣୁ ଏଇଟା ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ସୁବିଧା ଦେବା ଫଳରେ ଏଥିପାଇଁ ଯେଉଁ ଚାକିରି କ୍ଷେତ୍ରରେ ଯେଉଁ ସଂରକ୍ଷଣ, ସେଥିପାଇଁ ବର୍ତ୍ତମାନ ଲୋକ ବାହାରିବେ, ସେ ଡାକ୍ତର ହୁଅନ୍ତୁ, ସେ ଇଞ୍ଜିନିୟର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ବାହାରିବେ, କାହିଁକିନା ଏଇଟା ସଂରକ୍ଷଣ ହେଇଗଲା 40%। ଦ୍ୱିତୀୟ କଥା ହେଲା, ଯେଉଁ ଗୋଟେ ପଛୁଆ ବର୍ଗ ବୋଲି ଯାହାକୁ କହୁଛେ ବା ଯାହାକୁ ଶିକ୍ଷା ଆଉ ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗ ବୋଲି କୁହାଯାଉଛି, ସେମାନଙ୍କ ପାଇଁ ଯେଉଁଟା ସୁବିଧା ହେଲା, ତାଙ୍କୁ ଚାକିରିରେ ସେତିକି ଅଛି, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ନଥିଲା। କିନ୍ତୁ ଓଡ଼ିଶାରେ ସେମାନଙ୍କ ପାଇଁ ଗୋଟେ ଦାବି ଥିଲା ଯେ ଆମର ଏତେ ସଂଖ୍ୟାରେ ଲୋକ 11.25 ଆମକୁ କାହିଁକି ଦିଆଯିବ? କିନ୍ତୁ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ 50% ଟପି ପାରିବ ନାହିଁ ବୋଲି ଏ ଦୁଇଟା ଶ୍ରେଣୀଙ୍କ ପରେ ସେମାନଙ୍କୁ 11.2% ଦିଆହେଉଛି।
ହୁଁ
କିନ୍ତୁ ଶିକ୍ଷା କ୍ଷେତ୍ରରେ ଏଭଳି କୌଣସି ସଂରକ୍ଷଣ ଗାଇଡ଼ଲାଇନ୍ କେନ୍ଦ୍ର ସୁପ୍ରିମକୋର୍ଟ ଦେଇନି। ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଚାହିଁଥିଲେ ଏ ଶ୍ରେଣୀ ପାଇଁକା ଅଧିକ ସୁବିଧା ଦେଇପାରିବେ, ଦେବାରେ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ଆଜି ମଧ୍ୟ ମୋହନ ଚାରିଙ୍କ ସରକାର କେବଳ ଚାକିରିରେ ଯେତିକି ସଂରକ୍ଷଣ ସୁବିଧା ଅଛି ସେଇଟାକୁ ଶିକ୍ଷାକୁ ଆଣିଲେ ଏଇ ଶ୍ରେଣୀ ପାଇଁକା।
ହୁଁ
ମୁଁ କହୁଛି ଏ ଶିକ୍ଷାରେ ଏ ଶ୍ରେଣୀଟାକୁ ବଢ଼ାଯାଇ ପାରିଥାନ୍ତା, କାରଣ ସରକାରୀ ଚାକିରି ବାଦ ଅନ୍ୟ ଜାଗାରେ ମଧ୍ୟ ସେମାନେ ଯୋଗ୍ୟ ସୃଷ୍ଟି ହେଇଥାନ୍ତେ, ଯେମିତି ଇଞ୍ଜିନିୟରିଂ ହଉ, ଡାକ୍ତରୀ ହଉ, ଅନ୍ୟାନ୍ୟ ପ୍ରଫେସନାଲ ଅନୁଷ୍ଠାନ ମାନଙ୍କରେ। କିନ୍ତୁ ସେଇଟାକୁ ସେଇ 11.25% ରଖିଲେ। କିନ୍ତୁ ଏମାନଙ୍କର ଓଡ଼ିଶାରେ ଲୋକ ସଂଖ୍ୟା ଯଦି ଦେଖାଯାଏ ତାହେଲେ 50 ଭାଗ ଲୋକ, ଏ 50 ଭାଗ ଲୋକଙ୍କ ପାଇଁ ଏତିକି ସଂରକ୍ଷଣ ସୁବିଧା ବହୁତ କମ୍। ସରକାରୀ ଚାକିରି ଦେଇପାରୁଛନ୍ତି ଦୋସରା କଥା, କାରଣ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ଅଛି। କିନ୍ତୁ ଏମାନଙ୍କୁ ଶିକ୍ଷା କ୍ଷେତ୍ରରେ ତ ସେଇ ଗାଇଡ଼ଲାଇନ୍ କିଛି ନାହିଁ, ଦିଆହେଇପାରିଥାନ୍ତା ଅଧିକ। ଓଡ଼ିଶାରେ ଯେମିତି ପଛୁଆ ବର୍ଗ ପାଇଁକା ଗଲା ପଞ୍ଚାୟତ ନିର୍ବାଚନ ନବୀନ ପଟ୍ଟନାୟକ ସରକାର ଦେଲାନି, କିନ୍ତୁ ଅନ୍ୟ ରାଜ୍ୟମାନେ କରୁଛନ୍ତି। ମଧ୍ୟପ୍ରଦେଶ କଲା, ଏବେ ମହାରାଷ୍ଟ୍ର ହେବାକୁ ଯାଉଛି। କେମିତି ହେଉଛି? ଏଠି ଗଲେ 50 ବର୍ଷରୁ ଅଧିକ ଦେଲେନି, କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ତାକୁ ଦେଲେନି, ବିଲକୁଲ ନ ଦେଇ କରିଦେଲେ। ତେଣୁ ମୁଁ ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ଖୁସି, ଗୋଟାଏ ଦୃଷ୍ଟିରୁ ଖୁସି ଏ ସରକାର ଉପରେ। ଏ ଯେଉଁ ସଂରକ୍ଷଣ, ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇଁ ଯେଉଁ ନିଷ୍ପତ୍ତି ନେଲେ, ୟା ପରେ SC ST community ତ ନିଶ୍ଚିତ ଭାବରେ ଉପକୃତ ହେବେ, କାରଣ ତାଙ୍କର ସଂରକ୍ଷଣ ଅଲମୋଷ୍ଟ ଶିକ୍ଷାନୁଷ୍ଠାନରେ ଡବଲ ହେଇଗଲା। ଆଉ ସବୁଠୁ ବଡ଼ କଥା, ଇଭିନ୍ ପଛୁଆ ବର୍ଗ ଯେଉଁଟା କୁହାହେଉଛି, ଶିକ୍ଷା ଆଉ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଯେଉଁମାନେ ଦୁର୍ବଳ ଶ୍ରେଣୀ, ତାଙ୍କ ପାଇଁ ମଧ୍ୟ ପ୍ରଥମ ଥର ପାଇଁ ଶିକ୍ଷା କ୍ଷେତ୍ରରେ ଗୋଟେ ସଂରକ୍ଷଣ ବ୍ୟବସ୍ଥା ହେଲା। କିନ୍ତୁ ଏଇଟା ଯଥେଷ୍ଟ ନୁହଁ, ଏଇଟା ସମ୍ପ୍ରସାରିତ ହେବା ଦରକାର।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଏହା ଯଥେଷ୍ଟ ନୁହେଁ, ଏହା ସମ୍ପ୍ରସାରିତ ହେବାର ଆବଶ୍ୟକତା ରହୁଛି। ପୂର୍ବ ସରକାର ଏ ନିଷ୍ପତ୍ତି ଗ୍ରହଣ କରିନଥିଲା, କିନ୍ତୁ ମୋହନ ସରକାର ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହା ଏକ ଯୁଗାନ୍ତକାରୀ ନିଷ୍ପତ୍ତି, ଯାହାଦ୍ୱାରା SC ST ଛାତ୍ରଛାତ୍ରୀ ବିଶେଷ ଭାବରେ ଉପକୃତ ହୋଇପାରିବେ। ଶ୍ରୀଯୁକ୍ତ ଦାସ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ SC ST ବିଶେଷ ଭାବରେ ଉପକୃତ ହେବେ ଯେଉଁ କଥା ଆମେ କୁହାଯାଉଛି, ଏବଂ ଯେଉଁ ଶିକ୍ଷା କ୍ଷେତ୍ରରେ ସେମାନେ ଏତେ ମାତ୍ରାରେ ମନୋନିବେଶ କରୁନଥିଲେ, ବର୍ତ୍ତମାନ ସମୟରେ ଇଏ ଗ୍ରାଫ ବଢିବ କି?
ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ପରା କହିଲି ଆମର ଚାକିରି କ୍ଷେତ୍ରରେ ସେ ସଂରକ୍ଷଣ ସୁବିଧା ତାଙ୍କ ପାଇଁ ଅଛି, ଆଇନ ତ ଅଛି। ଆମର ସବୁ ସରକାରୀ ଚାକିରିରେ ଦଳିତମାନଙ୍କ ପାଇଁ ବା SC ମାନଙ୍କ ପାଇଁ 16% କେତେ ଏବଂ ଆଦିବାସୀ ପାଇଁ 23% କେତେ ହେଇକି ସଂରକ୍ଷିତ 22% କେତେ ଅଛି, କିନ୍ତୁ ଶିକ୍ଷାରେ ନଥିଲା। ଆଶ୍ଚର୍ଯ୍ୟ କଥା, ଆଉ ଶିକ୍ଷା ତ ପାଇବେନି, ଚାକିରି କରିବେ କେଉଁଠି ସେମାନେ? ତେଣୁ ତାଙ୍କ ପାଇଁ ସଂରକ୍ଷିତ ଆସନ ଅନେକ ଉଚ୍ଚ ସ୍ଥାନରେ ଖାଲି ପଡ଼ୁଥିଲା, not found suitable. କେଉଁଠି ସୁଇଟେବୁଲ୍ ଲୋକ ବାହାରିବେ? ଶିକ୍ଷା କ୍ଷେତ୍ରରେ ତ ନଥିଲା। ବର୍ତ୍ତମାନ ମୋହନ ଚରଣ ମାଝୀ ସରକାର ଏଇଟା ଗୋଟେ ବହୁତ, ମୁଁ କହିବି ଗୋଟେ ଡାଇନାମିକ୍ ଷ୍ଟେପ୍, ଅତି ବଳିଷ୍ଠ ପଦକ୍ଷେପ। ଗଲା ସରକାର ଏକଥା କୁହାହେଉଥିଲା, କିନ୍ତୁ ନବୀନ ପଟ୍ଟନାୟକ ସରକାର ଶୁଣିନଥିଲେ। ଏଇ 20%ରେ କଂଗ୍ରେସ ସରକାର କରିଥିଲା। ଏଇ ଯେଉଁ 20% ସଂରକ୍ଷଣ, ସେଇଟା କଂଗ୍ରେସ ସରକାର ସମୟରେ ହେଇଥିଲା, କିନ୍ତୁ ନବୀନ ପଟ୍ଟନାୟକ ସରକାର ଏଥିପ୍ରତି ଆଦୌ ଦୃଷ୍ଟି ଦେଇନଥିଲେ। କିନ୍ତୁ ଏ ସରକାର ପ୍ରଥମ ଥର ପାଇଁ ଏକଦମ ବହୁତ ଭଲ କଥାଟି କହିଛନ୍ତି, ଯେଉଁଟା ଯୁଗାନ୍ତକାରୀ। କିନ୍ତୁ ତା ସାଙ୍ଗରେ କଲାବେଳେ ମୁଁ କହିଲି ଯେ ପଛୁଆ ବର୍ଗ ପାଇଁ ବା ଶିକ୍ଷା ଆଉ ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗ ଯେଉଁଟା, ତାଙ୍କ ପାଇଁ ତାଙ୍କର ଓଡ଼ିଶାର ସଂଖ୍ୟା ଦୃଷ୍ଟିରୁ ଆଟଲିଷ୍ଟ ଚାକିରି ତ ଦିଆଯାଇପାରୁନି ସେତିକି ତାଙ୍କୁ, କିନ୍ତୁ ଶିକ୍ଷା କ୍ଷେତ୍ରରେ ସମ୍ପ୍ରସାରଣ ସଂରକ୍ଷଣ କରିବାର ଆବଶ୍ୟକତା ଥିଲା। ୟା ସାଙ୍ଗରେ ଆଜି କିନ୍ତୁ କ୍ୟାବିନେଟ୍ ଏକଥା ମଧ୍ୟ କହିନି, ଯେଉଁ 10% ସଂରକ୍ଷଣ ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ ସମ୍ବିଧାନ ବ୍ୟବସ୍ଥା ହେଇଛି, ଉଚ୍ଚ ବର୍ଗର ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ସେ ଶ୍ରେଣୀ ପାଇଁ 10% ସଂରକ୍ଷଣ 50% ଉପରେ କରାଯାଇଛି। ସଂରକ୍ଷଣ ସମ୍ବିଧାନ ସଂଶୋଧନ କରାଇ ମୋଦି ସରକାର କରିଥିଲେ। ସେଇଟା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ନା ନାହିଁ ଓଡ଼ିଶା ରାଜ୍ୟ ଶିକ୍ଷା କ୍ଷେତ୍ରରେ, ଏଇଟା କେହି ସ୍ପଷ୍ଟ କରିବା ଦରକାର। ଯଦି ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, କାରଣ ସେଇ ଶ୍ରେଣୀଟା ଓଡ଼ିଶାରେ ବହୁତ କମ୍ ଶ୍ରେଣୀ, ଭାରି ସ୍ମଲ୍ ସେକ୍ସନ୍ ଓଡ଼ିଶାରେ, ସେଇଟା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ନା ନାହିଁ ସେ ସଂକ୍ରାନ୍ତରେ ଗୋଟେ ସ୍ପଷ୍ଟତା ମୁଁ ଏବେ ମଧ୍ୟ ଜାଣିନି। ମୁଁ ଯେଉଁମାନଙ୍କୁ ପଚାରୁଛି ସେମାନେ କହୁନାହାନ୍ତି, ଜାଣିପାରୁନାହାନ୍ତି ଏ ଓଡ଼ିଶାରେ କିପରି ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ ଶିକ୍ଷା କ୍ଷେତ୍ରରେ। କାହିଁକିନା ଏଇଟା 50% ଉପରେ, ଏଇଟା 50% ଉପରେ ଦିଆଯିବ ଏଇ 10%ଟା ହେଲେ ମଧ୍ୟ ଆହୁରି କିଛି ଲୋକ, ଗରିବ ଲୋକ ଉପକୃତ ହେବେ, ଏଇ ଶ୍ରେଣୀର ଗରିବ ଲୋକ ଉପକୃତ ହେବେ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ ଆଲୋଚନା କରୁଥିଲେ, ଏହାଦ୍ୱାରା ଅନେକ ଉପକୃତ ହେବେ। SEBC ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହୋଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଆହୁରି ଅଧିକରୁ ଅଧିକ ମନୋନିବେଶ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଥିଲେ। ଛଅଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ରେ ମୋହର ବାଜିଛି। ଏହାର ଭିତରେ ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ଛାତ୍ରଛାତ୍ରୀଙ୍କୁ 11.25%ର ସଂରକ୍ଷଣ ରହିବ। ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ପଦକ୍ଷେପକୁ ଗ୍ରହଣ କରିଛନ୍ତି ମୋହନ ସରକାର।